With profound grief, I rise to inform this august House about the sad demise of late Rasamanjari Devi, ex-member. Late Rasamanjari Devi, ex-member of this august House, was born on the 19th of November 1927 at Purulia in the state of West Bengal. She was the ruler of Tigiria Garjat state in 1944. She was the chairman of Tigiria Panchayat Samiti in 1970. She was elected to the Odisha Legislative Assembly from Athagarh Assembly constituency in 1977. She was also the Vice President of Cuttack Zilla Parishad in 2002. She expired on the 26th of February 2023 at the age of 96. Sir, the sad demise of ex-member of this august House is an irreparable loss to the state and members of her family. I therefore request you, sir, to kindly convey our sincere condolences to the members of the bereaved family. Thank you, Honorable Speaker, sir.
Honorable Leader of Opposition Shri Jai Narayan Mishra.
ବାଚସ୍ପତି ମହୋଦୟ, ଆଜି ଗତକାଲି ରାସମଞ୍ଜରୀ ଦେବୀଙ୍କର ଦେହାନ୍ତରେ ଆଜିର ଗୃହରେ ଶୋକ ପ୍ରସ୍ତାବ ଯେଉଁ ଆଗତ ହେଇଛି, ତାକୁ ମୁଁ ସମର୍ଥନ କରୁଛି। ସ୍ୱର୍ଗତ ରାସମଞ୍ଜରୀ ଦେବୀ ପଞ୍ଚାୟତ ସ୍ତରରୁ ପଞ୍ଚାୟତ ସମିତିର ଅଧ୍ୟକ୍ଷା ଏବଂ ଜିଲ୍ଲା ପରିଷଦର ଉପସଭାପତି ହେଇଥିଲେ ଏବଂ 1977 ମସିହାରେ ଆଠଗଡ଼ ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହେଇଥିଲେ। ଆଜିର ଏହି ତାଙ୍କର ଏହି ମୃତ୍ୟୁ ପାଇଁ ମୁଁ ମୋର ତରଫରୁ ଶୋକ କରିବା ସହିତ ବିଧାନସଭାରୁ ଆପଣ ତାଙ୍କର ଶୋକ ସନ୍ତପ୍ତ ପରିବାରକୁ ଏକ ଶୋକ ବାର୍ତ୍ତା ପଠାଇବେ ବୋଲି ମୁଁ ପ୍ରସ୍ତାବ ଦେଉଛି ଏବଂ ମୋର କଥା ଶେଷ କରୁଛି।
ମାନ୍ୟବର କଂଗ୍ରେସ ଦଳର ସଦସ୍ୟ ଶ୍ରୀ ସନ୍ତୋଷ ସିଂ ସାଲୁଜା।
ବାଚସ୍ପତି ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଗୃହର ନେତା ଆଜି ଯେଉଁ ଶୋକ ପ୍ରସ୍ତାବ ଆଣିଛନ୍ତି ସାର୍, ମୁଁ ତାକୁ ସମର୍ଥନ ଜଣାଉଛି। ସାର୍, ସ୍ୱର୍ଗତ ରାସମଞ୍ଜରୀ ଦେବୀ ଏ ଗୃହର ପୂର୍ବତନ ସଦସ୍ୟ ଥିଲେ ଏବଂ ତାଙ୍କର ଜନ୍ମ 19/11/1927ରେ ପଶ୍ଚିମବଙ୍ଗ ରାଜ୍ୟର ପୁରୁଲିଆଠାରେ ହେଇଥିଲା ଏବଂ 1944 ମସିହାରେ ସେ ତିଗିରିଆ ରାଜ୍ୟର ଶାସିକା ମଧ୍ୟ ଥିଲେ। ଏବଂ ସାର୍, 1977 ମସିହାରେ ଆଠଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶାର ବିଧାନସଭାକୁ ନିର୍ବାଚିତ ହୋଇକରି ଏ ବିଧାନସଭାକୁ ମଧ୍ୟ ଆସିଥିଲେ। 2002 ମସିହାରେ ସେ କଟକ ଜିଲ୍ଲା ପରିଷଦର ଉପସଭାପତି ଥିଲେ ଏବଂ ସାର୍, 26/2/2023 ଦିନ 96 ବୟସରେ ସାର୍ ତାଙ୍କ ପରଲୋକ ହେଇଛି ଏବଂ ସେ ସ୍ୱର୍ଗକୁ ପଧାରିଛନ୍ତି। ସାର୍, ମୁଁ ତଥା ଆମ ଦଳ କଂଗ୍ରେସ ଦଳ ତରଫରୁ ତାଙ୍କର ଶୋକ ସନ୍ତପ୍ତ ପରିବାରକୁ ଆମେ ସମବେଦନା ଜଣାଉଛୁ ଏବଂ ଆପଣ ମାଧ୍ୟମରେ ଏ କଣ୍ଡୋଲେନ୍ସ ମେସେଜଟା ତାଙ୍କର ପରିବାରକୁ ଦେବେ ବୋଲି ମୁଁ ଆପଣଙ୍କୁ ରିକ୍ୱେଷ୍ଟ ଅନୁରୋଧ କରୁଛି।
ସ୍ୱର୍ଗତ ରାସମଞ୍ଜରୀ ଦେବୀ ଏହି ଗୃହର ପୂର୍ବତନ ସଦସ୍ୟା। ତା 19/11/2027 ରିଖ ଦିନ ପଶ୍ଚିମବଙ୍ଗ ରାଜ୍ୟର ପୁରୁଲିଆଠାରେ ଜନ୍ମଗ୍ରହଣ କରିଥିଲେ। ସେ 1944 ମସିହାରୁ 1948 ମସିହା ପର୍ଯ୍ୟନ୍ତ ତିଗିରିଆ ଗଡ଼ଜାତ ରାଜ୍ୟର ଶାସିକା ଭାବେ ଶାସନ କରିଥିଲେ। ସେ 1970 ମସିହାରେ ତିଗିରିଆ ପଞ୍ଚାୟତ ସମିତିର ଅଧ୍ୟକ୍ଷ ପଦଭାର ବହନ କରିଥିଲେ।
1977 ମସିହାରେ ଆଠଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସେ 2002 ମସିହାରେ କଟକ ଜିଲ୍ଲା ପରିଷଦର ଉପସଭାପତି ପଦବୀରେ କାର୍ଯ୍ୟ ନିର୍ବାହ କରିଥିଲେ। ଏହି ବର୍ଷିୟାନ ନେତ୍ରୀଙ୍କର ତା 26/2/2023 ରିଖ ଦିନ 96 ବର୍ଷ ବୟସରେ ପରଲୋକ ହୋଇଯାଇଛି। ଏହି ଦିବଙ୍ଗତ ପ୍ରତିଭାଙ୍କ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଗୃହର ନେତା ଯେଉଁ ଶୋକ ପ୍ରସ୍ତାବ ଆଗତ କରିଛନ୍ତି, ମୁଁ ସେଥିସହିତ ସହମତ। ସେହି ଅମର ଆତ୍ମାଙ୍କ ପ୍ରତି ମୁଁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ସେହି ଦିବଙ୍ଗତଙ୍କ ଶୋକସନ୍ତପ୍ତ ପରିବାର ବର୍ଗଙ୍କୁ ଗୃହର ସମବେଦନା ଜଣାଇ ଦିଆଯିବ। ଆସନ୍ତୁ ଆମେ ସେହି ଅମର ଆତ୍ମାର ସଦ୍ଗତି ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରିବା। ବସନ୍ତୁ। Question number 91, Shri Mahidhar Rana. Absent. Question number 92, Shri Amar Prasad Satpathy. Absent. Question number 93, Shri Bhupinder Singh, Honorable Minister Works.
ପୂର୍ବରୁ ନିର୍ମିତ ହୋଇଥିବା ବ୍ରିଜଗୁଡ଼ିକର ଡିଭିଜନ ୱାଇଜ ତାଲିକା ସରଣୀ କରେ ପ୍ରଦାନ କରାଗଲା। ଅତି ପୁରାତନ ଓ ଦୁର୍ବଳ ଅବସ୍ଥାରେ ଥିବା ବ୍ରିଜଗୁଡ଼ିକ ବର୍ତ୍ତମାନ ସ୍ଥିତି ନିରୂପଣ ତଥା ସେଗୁଡ଼ିକ ମରାମତି ଦିଗକୁ ଅନୁଧ୍ୟାନ କରିବା ନିମନ୍ତେ ସେଣ୍ଟ୍ରାଲ ରୋଡ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ, ନ୍ୟୁଦିଲ୍ଲୀର ସହଯୋଗ ନିଆଯାଉଛି।
Shri Bhupinder Singh.
ଧନ୍ୟବାଦ ବାଚସ୍ପତି ମହୋଦୟ। ବାଚସ୍ପତି ମହୋଦୟ, ଯେମିତି ଆପଣ ଜାଣିଛନ୍ତି ଯେ ସ୍ୱାଧୀନତା ପୂର୍ବରୁ ଯେଉଁ ବ୍ରିଜ୍ ଗୁଡ଼ାକ ହେଇଥିଲା, ସେ ବ୍ରିଜ୍ ଗୁଡ଼ାକ ସେଇ ସମୟର ଯେଉଁ ଭେହିକଲ୍ ଗୁଡ଼ାକ ଥିଲା, ସେ 5 ଟନ୍ରୁ ଅଧିକ ଲୋଡ୍ ନେଇକରି ଯିବା ଭଳିଆ ନଥିଲା। ପରବର୍ତ୍ତୀ ସମୟରେ ବର୍ତ୍ତମାନ ଯେଉଁ ରୋଡ଼ ଗୁଡ଼ାକ ଆମେ ଉନ୍ନତି କରିଛୁ, ତାର ଦ୍ୱାରା ବର୍ତ୍ତମାନ 45 ଟନ୍ରୁ ଅଧିକ ମଧ୍ୟ ଭେହିକଲ୍ ଗୁଡ଼ାକ ଚାଲୁଛି ରୋଡ଼, ସେଇ ରୋଡ଼ମାନଙ୍କ ଉପରେ। ଏବଂ ସାର୍, ମାନ୍ୟବର ମନ୍ତ୍ରୀ ବି ଜାଣିଛନ୍ତି ଭଲକରି ଯେ ଯେଉଁଟା ସ୍ୱାଧୀନତା ପୂର୍ବରୁ ଯେଉଁ ବ୍ରିଜ୍ ଗୁଡ଼ାକ ହେଇଥିଲା, ସେ ସମୟରେ ସରକାରଙ୍କ ପାଖରେ ବ୍ରିଟିଶ ଶାସନର ଜରିଆରେ ସେଗୁଡ଼ାକ କରାଯାଇଥିଲା ବା ଯେଉଁଠି ରାଜା ରାଜୁଡ଼ା ଥିଲେ ତାଙ୍କର ଜରିଆରେ ସେଗୁଡ଼ାକ କରାଯାଇଥିଲା। ଏବଂ ସେଗୁଡ଼ାକ କୌଣସି ବଡ଼ ମହାନଦୀ ଭଳିଆ, ବୈତରଣୀ ଭଳିଆ ନଦୀରେ ହେଇନଥିଲା କି ସେଇଟା ତେଲ ନଦୀ ଭଳିଆ ବଡ଼ ନଦୀମାନଙ୍କରେ ହେଇନଥିଲା। ସେଇଟା କେବଳ ଲୋକାଲ ସେ ଅଞ୍ଚଳର ଯେଉଁ ଝରଣା ନାଳାମାନଙ୍କ ଉପରେ ହେଇଥିଲା। ସେ ଦୃଷ୍ଟିରୁ ଆପଣ ଯାହା ରିପୋର୍ଟ ଏଠି ଦେଇଛନ୍ତି 8ଟି ଡିଷ୍ଟ୍ରିକ୍ଟର, ସେଗୁଡ଼ାକରେ ଯେଉଁ ବ୍ରିଜ୍ ଗୁଡ଼ାକ ରହିଛି ତାକୁ ଆଉ ବିଳମ୍ବ ନକରି, ଯେହେତୁ ଆପଣ ଅନେକ ବ୍ରିଜ୍ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ୱାର୍କସ ମିନିଷ୍ଟର, ଆପଣ ଜଣେ କମ୍ପିଟେଣ୍ଟ ମିନିଷ୍ଟର ଆକାରରେ ପ୍ରମାଣିତ କରିଛନ୍ତି ନିଜକୁ। ବଡ଼ ବଡ଼ ବ୍ରିଜ୍ ଆଜି ଯେଉଁଠିକି ସମ୍ଭବ ନଥିଲା, ଗୋଟିଏ ବ୍ରିଜ୍ ଉପରେ 10 କିଲୋମିଟର କ'ଣ 5 କିଲୋମିଟରରେ ମହାନଦୀ ଭଳିଆ ଜାଗାରେ ଆପଣ 3 କିଲୋମିଟରରେ ଗୋଟେ ଗୋଟେ ବଡ଼ ବ୍ରିଜ୍ ଯେତେବେଳେ କରୁଛନ୍ତି, ୟାକୁ ବର୍ତ୍ତମାନ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। କାରଣ ସେଇ ରୋଡ଼ ଗୁଡ଼ାକରେ ST area ଯେଉଁଟା ଆମର ଯେମିତି ଲାଞ୍ଜିଗଡ଼ ଏରିଆ ହେଉଛି, ଯେଉଁଥିରେ ବ୍ରିଜ୍ ଆପଣ ଦେଇଛନ୍ତି ରହିଛି, ଆଉ ଦୁଇଟା ଆମର କଳାହାଣ୍ଡି ପାଇଁ, ଆଉ 5ଟା ରହିଛି ସେଭଳିଆ ବାଲେଶ୍ୱର ପାଇଁ ରହିଛି 2ଟା, ଆପଣ ବଲାଙ୍ଗୀର ପାଇଁ ଦେଇଛନ୍ତି 2ଟା, ଯାଜପୁର ପାଇଁ ଦେଇଛନ୍ତି ଗୋଟିଏ, ସମ୍ବଲପୁର ପାଇଁ ଦେଇଛନ୍ତି ଗୋଟେ କୁଚିଣ୍ଡାରେ, ନୟାଗଡ଼ ପାଇଁ ଦେଇଛନ୍ତି ଏବଂ ରାୟଗଡ଼ାରେ ଦେଇଛନ୍ତି ଚାରିଟା। କଳାହାଣ୍ଡି ଆଉ ରାୟଗଡ଼ାରେ ଚାରି ଚାରିଟା ଅଛି। କୋରାପୁଟରେ ସେଭଳିଆ ନାଳ ନାହିଁ ତୋର ତ ଏକଦମ ବଡ଼ ବଡ଼ ସେଭଳିଆ ଯଦି ଥିବ ତମେ କହିବ। ସେ ଦୃଷ୍ଟିରୁ ସାର୍, ୟାକୁ ଆଉ ବିଳମ୍ବ ନ କରିକିରି ଏଇ ଯେଉଁ କଳାହାଣ୍ଡି ସହିତ ଯେଉଁଟା ଅଛି, ଏଇଟା ବେଶୀ ନାହିଁ, ଇଏ ସମସ୍ତ ଜିଲ୍ଲାର ୟାକୁ ଏଇ ପ୍ଲାନ୍ କରିକିରି ଶୀଘ୍ର DPR ତିଆରି କରିକିରି ଆରମ୍ଭ କରିବା ପାଇଁ ଚେଷ୍ଟା କରିବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟକ ଭୂପେନ୍ଦ୍ର ସିଂ, ପୂର୍ବତନ ୱାର୍କସ ମିନିଷ୍ଟର, ସିଏ ଆମର ରାସ୍ତାଘାଟ ଭିତରେ ଅନେକ ବିଷୟରେ ଜାଣିଛନ୍ତି। ଆଜି ଆମ ରାଜ୍ୟରେ ଆମେ 17ଟି ପୂର୍ବତନ ବ୍ରିଟିଶ ସମୟର ବ୍ରିଜ୍ ଅଛି, ଅନ୍ୟ ଅନେକ ବ୍ରିଜ୍ ଆମେ କାମ କରିସାରିଲୁଣି। ଏଇ 17ଟି ବ୍ରିଜ୍ ଅଛି ଯେଉଁ ଗୁଡ଼ିକ ଟ୍ରାଫିକେବଲ୍ ନାହିଁ। ଆମେ ବର୍ତ୍ତମାନ ବ୍ରିଜ୍ କନଷ୍ଟ୍ରକ୍ସନ୍ କାର୍ଯ୍ୟକ୍ରମ କରୁଛୁ। ବାଲେଶ୍ୱରରେ ଦୁଇଟି ଅଛି, ସେ ବ୍ରିଜ୍କୁ ଆମେ ବର୍ତ୍ତମାନ ଆମର ଏଷ୍ଟିମେଟ୍ ହେଇକରି ଟେଣ୍ଡର ହେଇସାରିକି କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ସେଭଳି କଳାହାଣ୍ଡି ଡିଷ୍ଟ୍ରିକ୍ଟର ଆମେ ଦୁଇଟି ବ୍ରିଜ୍ ଆମେ ଟେଣ୍ଡର କରିକିରି କାର୍ଯ୍ୟକ୍ରମ କଲୁଣି, ଅନ୍ୟଗୁଡ଼ିକୁ ଆମେ ତାକୁ ମଧ୍ୟ ଟେଣ୍ଡର ପ୍ରୋସେସକୁ ନେଉଛୁ। ସେଇଭଳି ଭାବରେ ବଲାଙ୍ଗୀର ଜିଲ୍ଲାରେ ଗୋଟିଏ ଅଛି ବ୍ରିଜ୍, ତାକୁ ମଧ୍ୟ ଆମେ ନୂଆ ବ୍ରିଜ୍ କରିବା ପାଇଁ ଆମେ CRIର ରିପୋର୍ଟ ମାଗିଛୁ ଏବଂ ପାଣିକୋଇଲିର ଯେଉଁ ବ୍ରିଜ୍ ଅଛି ତାକୁ ମଧ୍ୟ ଆମେ କନଷ୍ଟ୍ରକ୍ସନ୍ କାମ ଚାଲିଛି। ସମ୍ବଲପୁର 2ରେ ଗୋଟେ ବ୍ରିଜ୍ ଅଛି, ତାକୁ ମଧ୍ୟ ଆମେ CRIର ମାଗିଛୁ, ରିପୋର୍ଟ ମାଗିଛୁ, ତାହେଲେ ତା ସାଙ୍ଗେ ସାଙ୍ଗେ କାମ କରିବୁ। ନୟାଗଡ଼ ବ୍ରିଜ୍କୁ ମଧ୍ୟ ଟ୍ରାଫିକେବଲ୍ ଅଛି, ତଥାପି ଆମେ ରିପୋର୍ଟ ମାଗିଛୁ, ସେ ଆସିଲେ ଆମେ ତା କାର୍ଯ୍ୟକ୍ରମ କରିବୁ। ରାୟଗଡ଼ା ଡିଷ୍ଟ୍ରିକ୍ଟରେ ପ୍ରାୟ ଅଛି 5ଟା ବ୍ରିଜ୍ ଅଛି, ସେଥିରୁ 3ଟା ବ୍ରିଜ୍ କାର୍ଯ୍ୟକ୍ରମ ଚାଲିଛି, ଅନ୍ୟଗୁଡ଼ିକ ଆମେ ମଧ୍ୟ କାର୍ଯ୍ୟକ୍ରମ CRI ମାଗିଛୁ, ସେ ରିପୋର୍ଟ ଦେଲେ ଆମେ ସେ କାର୍ଯ୍ୟକ୍ରମ ନେବୁ। ଯେଉଁ ବ୍ରିଜ୍ ଅଛି ଓଡ଼ିଶା ରାଜ୍ୟରେ ଯେଉଁଗୁଡ଼ିକ ପୁରୁଣା ବ୍ରିଜ୍ ଅଛି, ସେ ବ୍ରିଜ୍କୁ ଆମେ ନୂଆ ବ୍ରିଜ୍ରେ କରି ଲୋଡ୍ ନେଲା ଭଳିଆ ସେ ବ୍ୟବସ୍ଥା ଆମର ସରକାର କାର୍ଯ୍ୟକ୍ରମ ନେଇଛନ୍ତି।
Honourable member Shri Bhaskar Madhei.
ଆମର MDR 70 road ଦିଅ ନଦୀ ଉପରେ ଆମର ଜଇଦାଠାରେ ଯେଉଁ ବ୍ରିଜଟି ଭାଙ୍ଗି ଯାଇଛି, ସେ ବ୍ରିଜଟି କେତେ ବାଟ ଗଲା? ଏ ବର୍ଷ ଟେଣ୍ଡର ହେବ କି ନାହିଁ, କାର୍ଯ୍ୟକ୍ରମ ହେବ କି ନାହିଁ? କାରଣ ଉଦଳା ଠାରୁ କମ୍ୟୁନିକେସନ୍ ବାଲେଶ୍ୱର ପର୍ଯ୍ୟନ୍ତ ଅଛି। ମନ୍ତ୍ରୀ ମହୋଦୟ ଦୟାକରି କହିବେ କି?
ମାନ୍ୟବର ମନ୍ତ୍ରୀ।
ସେ ବ୍ରିଜ୍ର କାର୍ଯ୍ୟକ୍ରମ ଆମେ ମାନ୍ୟବର ବାଚସ୍ପତି ମହୋଦୟ, ଆମେ ସେ ବ୍ରିଜ୍କୁ ଅନୁଧ୍ୟାନ କରି ତୁରନ୍ତ ସେ କାର୍ଯ୍ୟକ୍ରମ ନେବୁ।
Honourable member Shri Suresh Kumar Routray.
Speaker sir, ପୁରୁଣା ରୋଡ଼ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଭୁବନେଶ୍ୱର ଡିଷ୍ଟ୍ରିକ୍ଟ ଭିତରେ ପୁରୀ କେତେବେଳେ ଆମେ କରିଥିଲୁ ତାର କିଛି ସୀମା ନାହିଁ। ନୀଳମଣି ରାଉତରାୟ, ଜାନକୀ ପଟ୍ଟନାୟକ କାକୁଡ଼ିଆ ବ୍ରିଜ୍ ପୁରୀ କନେକ୍ଟ କରିଛି ପିପିଲି ଦେଇକି। ଗୋଟେ ହେଉଛି ତିରିମଲ ବ୍ରିଜ୍, ସେସବୁ ଗଳି ପଡ଼ିଲାଣି ଖଣ୍ଡ ଖଣ୍ଡ ହେଇକିରି, ପୁରୁଣା ବ୍ରିଜ୍। ନାଇଁ ମନ୍ତ୍ରୀ, କାମୁକା ମନ୍ତ୍ରୀ, କାହିଁ ମୁଁ ନିନ୍ଦିବି ସ୍ପିକର ମହୋଦୟ। ଓ ବ୍ୟୁଟିଫୁଲ୍। 7ଟା ରୋଡ଼, ବଡ଼ ରୋଡ଼, ଚନ୍ଦକା ରୋଡ଼ ହାରାହାରି 60 କୋଟି, କେଜେ ରୋଡ଼ 65 କୋଟି, ଦାରୁଠଙ୍ଗ ମଝି ଚନ୍ଦକା ରୋଡ଼ 30 କୋଟି। ଓ ମନ୍ତ୍ରୀ, ଆହୁରି କେଉଁଠି ଯଦି ଅଛି ରୋଡ଼କୁ ଦେଇଦିଅ, ମଡ଼େଇ ଦିଅ, କାମ ହେଇଯାଉ। ସେ ଦଳ ପରେ ଦେଖିବା, କାମ ହେଇଯାଉ ଆଗ ଲୋକଙ୍କର। ଆଉ ଇଞ୍ଜିନିୟର ମାନେ ମଧ୍ୟ ଭଲ କାମ କରୁଛନ୍ତି, କରିଯାଆନ୍ତୁ। ଏ ଦୁଇଟା ବ୍ରିଜ୍ ମିନିମମ୍ ପୁରୀ ଯିବା ଆସିବା କରିବା ପାଇଁ, ବ୍ରହ୍ମପୁର ଲୋକ ଯିବା ଆସିବା କରିବା ପାଇଁ ତିରିମଲ ବ୍ରିଜ୍, କାକୁଡ଼ିଆ ବ୍ରିଜ୍ ପୁନରୁଦ୍ଧାର କରିବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ଆମ ରାଜ୍ୟରେ ପୁରୁଣା ବ୍ରିଜ୍ ପ୍ରାୟ 30 ବର୍ଷ ଉପରେ ଯେଉଁ କାର୍ଯ୍ୟକ୍ରମ ହେଲାଣି, ସେଭଳି 258 ବ୍ରିଜ୍ ଆମେ ଆସେସ୍ କରୁଛୁ। ଯେଉଁମାନଙ୍କର ଟିକେ କଣ୍ଡିସନ୍ ଖରାପ ଅଛି ତାକୁ CRI ଦେଇଛୁ। ସେ ରିପୋର୍ଟ ଦେଲା ପରେ ଆମେ ସେ ବ୍ରିଜ୍ ଗୁଡ଼ିକ ତୁରନ୍ତ କରି ଟ୍ରାଫିକେବୁଲ୍ କରିବୁ।
Honourable member Shri Satyanarayan Pradhan.
Speaker sir, ରଣପୁରର ସ୍ୱାଧୀନତା ପୂର୍ବରୁ ବହୁତ ଦିନ ପୂର୍ବରୁ ସାର୍ ଗୋଟେ ବ୍ରିଜ୍ ମନ୍ଦାକିନୀ ନଦୀ ଉପରେ ବ୍ରିଜ୍ ହେଇଥିଲା, ରଜା କରିଥିଲେ। ସେଟା ମଧ୍ୟ ବହୁବାର ମୁଁ ମଧ୍ୟ ତାକୁ କୋଶ୍ଚିନ୍ କରିଛି ଏବଂ କହିଛି ଏବଂ ଚିଫ୍ ଇଞ୍ଜିନିୟର ଯାଇକି ବି ଦେଖିକି ଆସିଛନ୍ତି।
ତାକୁ ମଧ୍ୟ ଅନସେଫ୍ ବୋଲି ଡିକ୍ଲେୟାର ହେଇଛି, ତଥାପି ଟେଣ୍ଡର କରିବାରେ ଡିଲେ ହେଉଛି। ତେଣୁ ଆପଣଙ୍କ ମାଧ୍ୟମରେ ମାନ୍ୟବର ମନ୍ତ୍ରୀଙ୍କୁ ମୁଁ କହୁଛି, ମନ୍ଦାକିନୀ ନଦୀ ଉପରେ ଚମ୍ପତିପୁର ବ୍ରିଜ୍ ରଣପୁର ପାଖରେ ଶୀଘ୍ର କରି, ବିଭିନ୍ନ ଦୁର୍ଘଟଣା ମଧ୍ୟ ସାର୍ ହେଉଛି ସେଠି, ତାକୁ ରୋକିବା ପାଇଁ ମୁଁ ଆପଣଙ୍କ ଜରିଆରେ ଅନୁରୋଧ କରୁଛି, ଶୀଘ୍ର ତାକୁ ଟେଣ୍ଡର କରିକି କାର୍ଯ୍ୟକ୍ରମ କରନ୍ତୁ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ସଭ୍ୟ ଯେଉଁ ବ୍ରିଜ୍ କଥା କହୁଛନ୍ତି, ଆମର ଚିଫ୍ ଇଞ୍ଜିନିୟର ଯାଇକି ତାକୁ ଭିଜିଟ୍ କରିକି ଆସିଛନ୍ତି ଏବଂ ଆମେ ତାକୁ ତୁରନ୍ତ କାର୍ଯ୍ୟକ୍ରମ ନେବୁ।
Honorable Member Shri Makarand Muduli.
ମାନ୍ୟବର ବାଚସ୍ପତି ମହୋଦୟ, ଆମ ରାୟଗଡ଼ା ଜିଲ୍ଲାରେ ନିର୍ମାଣ ବିଭାଗ ତରଫରୁ ବହୁତ ବ୍ରିଜ୍ କାମ ଅଧା ପାନ୍ତିରେ ପଡ଼ିଛି। ଆଉ ଓଭର ବ୍ରିଜ୍ ମୁଁ ଯେଉଁ ରାୟଗଡ଼ା ଟାଉନ୍ ଦେଇକି ଯେଉଁ ସଦର ଦେଇକି ଯାଉଛି, ସେଟା ମଧ୍ୟ ବହୁତ ଦିନ ହେଲାଣି, ବିଭିନ୍ନ ସମୟରେ କମ୍ପ୍ଲେନ୍ ଆସିଛି, ନ୍ୟୁଜ୍ରେ ପ୍ରାୟ ହେଉଛି। ଆମେ ମଧ୍ୟ ବିଭିନ୍ନ ସମୟରେ ବିଭାଗୀୟ ଅଧିକାରୀଙ୍କୁ ଦୃଷ୍ଟିଆକର୍ଷଣ କରୁଛୁ। ତେଣୁ ଆପଣ ନିର୍ଦ୍ଦେଶ ଦିଅନ୍ତୁ ମନ୍ତ୍ରୀ ମହୋଦୟଙ୍କୁ, ଯଥାଶୀଘ୍ର ସେ କାମଟା ଅନକମ୍ପ୍ଲିଟ୍ କାମ କମ୍ପ୍ଲିଟ୍ ହେବ ଏବଂ ଯେଉଁ ଓଭର ବ୍ରିଜ୍ ଅଛି ସେଟାକୁ ନୂଆ ବ୍ରିଜ୍ କରିବେ ନା ଆଉ କ'ଣ କରିବେ, ତେଣୁ ତାହାକୁ ଟିକେ ତୁରନ୍ତ ପଦକ୍ଷେପ ନେବା ପାଇଁ ଆପଣ ମାଧ୍ୟମରେ ମହୋଦୟଙ୍କୁ ଅନୁରୋଧ କରୁଛି।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ମାନ୍ୟବର ସଭ୍ୟଙ୍କ ସହିତ ଆଲୋଚନା କରିଥିଲି ଏବଂ ତାଙ୍କ ଜିଲ୍ଲାର 5ଟି ବ୍ରିଟିଶ ସମୟର ବ୍ରିଜ୍ ଅଛି, ସେଥିରେ 3ଟିର ଆମେ ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରିଛୁ, ଆଉ 2ଟିକୁ ମଧ୍ୟ ତୁରନ୍ତ କାର୍ଯ୍ୟକ୍ରମ କରିବୁ ଏବଂ ଯେଉଁ ଓଭରବ୍ରିଜ୍ କଥା ହେଇଛି ତାକୁ ମଧ୍ୟ ଆମେ NH ସହିତ କଥାବାର୍ତ୍ତା ହେଇ ସେ କାର୍ଯ୍ୟକ୍ରମ ନେବା ପାଇଁ ବ୍ୟବସ୍ଥା କରୁଛୁ।
Honorable Member Shri Sanatan Bijuli.
Speaker sir, Badasahi ନିର୍ବାଚନ ଅନ୍ତର୍ଗତ ବଡ଼ସାହି ବ୍ଲକର ଛେଳିଆ ଏ ପଞ୍ଚାୟତରେ ଖଡ଼ିକାପଦା ଗ୍ରାମରେ ଗୋଟେ ଗଙ୍ଗାହାର ନଦୀ ଯାଇଛି ଏବଂ ସେଇ ଗଙ୍ଗାହାର ନଦୀ ଉପରେ ତତ୍କାଳୀନ ସାଂସଦ ଖାରବେଳ ସ୍ୱାଇଁ ଏବଂ ପୂର୍ବତନ ମନ୍ତ୍ରୀ ଗୋଲକ ନାୟକଙ୍କ ସମୟରେ ଗୋଟେ ହୋମ୍ ପାଇପ୍ ପଡ଼ି ହଜାର ହଜାର ଲୋକ ସେଇ ବାଟେ ଯାଉଛନ୍ତି। ଆଜି ପର୍ଯ୍ୟନ୍ତ ସେଠି ପୋଲ ଗୋଟେ ହେଇପାରୁନାହିଁ ଆଉ ବ୍ରିଜ୍ ଗୋଟେ ହେଇପାରୁନାହିଁ। ଦ୍ୱିତୀୟ କଥା ହେଉଛି, ସେଇଟା ଅଲରେଡ଼ି ବାଲେଶ୍ୱରକୁ ସଂଯୋଗ କରୁଛି, ମୟୂରଭଞ୍ଜ ଏବଂ ବାଲେଶ୍ୱର ଦୁଇଟା ଜିଲ୍ଲାକୁ ସଂଯୋଗ କରୁଛି। ତେଣୁ ମନ୍ତ୍ରୀ ମହୋଦୟ ଉତ୍ତର ରଖିବେ, ସେଇ ଗଙ୍ଗାହାର ନଦୀ ଉପରେ ଛେଳିଆ ଏ ପଞ୍ଚାୟତରେ ସେଇ ଯେଉଁ ବ୍ରିଜଟା କେବେ ହେବ, ମନ୍ତ୍ରୀ ମହୋଦୟ ଟିକେ ଉତ୍ତର ରଖିବେ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ମାନ୍ୟବର ସଭ୍ୟଙ୍କ ସହିତ ଆଲୋଚନା କରି ସେ ଡିପାର୍ଟମେଣ୍ଟର ସମସ୍ତ ଅଫିସର ସହିତ ଆଲୋଚନା କରି ତାକୁ ନିଜେ ପର୍ସନାଲ ଭିଜିଟ୍ କରି ତାକୁ କିଭଳି ତୁରନ୍ତ ଟେଣ୍ଡର ପ୍ରକ୍ରିୟା କାର୍ଯ୍ୟକ୍ରମ ହେବ ସେ ବ୍ୟବସ୍ଥା କରିବୁ।
Honorable Member Shri Tara Prasad Bahinipati.
Speaker sir, ମାନ୍ୟବର ମନ୍ତ୍ରୀ ଯେଉଁ ଉତ୍ତର ରଖିଛନ୍ତି, ଏକ ଦୁର୍ଭାଗ୍ୟପୂର୍ଣ୍ଣ ପୂର୍ଣ୍ଣ ଉତ୍ତର। କାରଣ ବ୍ରିଟିଶ ଯେତେବେଳେ ଶାସନ କରୁଥିଲେ, ସେତେବେଳେ ଜୟପୁର ନିକଟସ୍ଥ ପାତ୍ରପୁଟରେ ଗୋଟେ ବିରାଟ ବ୍ରିଜ ହେଇଥିଲା।
କାହିଁକି?
ସେ ବ୍ରିଜଟି ବର୍ତ୍ତମାନ ସେପ୍ରେ ନାହିଁ। ସେଇଟା ଯଦି ଭାଙ୍ଗିଯାଏ, ମାଲକାନଗିରି ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବରେ ଗମନାଗମନ ବନ୍ଦ ହେଇଯିବ ଏବଂ ଲମତା ବୈପାରିଗୁଡ଼ା, ଲମତାପୁଟଠୁ ଆରମ୍ଭ କରି ବିଭିନ୍ନ ଅଞ୍ଚଳ, କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଗମନାଗମନ ସମ୍ପୂର୍ଣ୍ଣ ଠପ୍ ହେଇଯିବ। ଏବଂ ସେଇଟା କୋଲାବ ବ୍ରିଜ, କୋଲାବ ନଦୀ ଉପରେ ସେ ବ୍ରିଜଟି ହେଇଛି। ବ୍ରିଟିଶର୍ସ କରିଥିଲେ, 1816 ସାଲରେ ସେ ବ୍ରିଜଟି ହେଇଥିଲା, ଐତିହାସିକ ବ୍ରିଜ। 1870, 36, 1836ରେ ସେ ବ୍ରିଜଟି ହେଇଥିଲା। ମାନ୍ୟବର ମନ୍ତ୍ରୀ ଉତ୍ତର ରଖିବେ କି ସେ ବ୍ରିଜର ବର୍ତ୍ତମାନ ସ୍ଥିତି କ'ଣ ରହିଛି ଏବଂ ସେ ବ୍ରିଜ ସରକାର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି କି? ଯଦି ନିଷ୍ପତ୍ତି ନେଇଛନ୍ତି, ତାହେଲେ କେଉଁ ପରିସ୍ଥିତିରେ ଅଛି? ନମ୍ବର 1। ନମ୍ବର 2, ଆଜି ମୋତେ ମାନ୍ୟବର ମନ୍ତ୍ରୀ 604ରେ ଉତ୍ତର ରଖିଛନ୍ତି ଯେ ପେଡ଼ିସିଲି ବ୍ରିଜ ଦଶମତପୁର ଯେଉଁ କନେକ୍ଟ ହେଉଛି ପେଡ଼ିସିଲି ବ୍ରିଜଟି, ସେଇଟା ବ୍ରିଜ ହେବାର ମାତ୍ର 15 ଦିନ ପରେ ପାଖାପାଖି 10 ଫୁଟ ତଳକୁ ଦବିଗଲା ଗୋଟେ ସାଇଡ୍। ରାଜ୍ୟ ସରକାର ମୋତେ ଉତ୍ତର ଦେଇଛନ୍ତି ମାନ୍ୟବର ମନ୍ତ୍ରୀ ଯେ ତଦନ୍ତ କରାଯାଉଛି। ତଦନ୍ତ କେବେ ହେବ? ଏବଂ ଆଜିକି ଦୀର୍ଘ 2020 ମସିହାରୁ ବର୍ତ୍ତମାନ 23 ମସିହା ଚାଲିଲା। ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ଦୁଇ ଦୁଇ ଥର ଚିଠି ଲେଖିଛି। ଏ ପରିସ୍ଥିତିରେ ସେ ବ୍ରିଜ ଉପରେ ରାଜ୍ୟ ସରକାର ଯେଉଁ ପେଡ଼ିସିଲ ଦଶମତପୁର ପେଡ଼ିସିଲ ବ୍ରିଜ ଉପରେ ରାଜ୍ୟ ସରକାର କି ନିଷ୍ପତ୍ତି ନେଇଛନ୍ତି ଏବଂ ପାତ୍ରପଟା ବ୍ରିଜ କେବେ ଟେଣ୍ଡର ବାହାରିବ, କେବେ କାର୍ଯ୍ୟ ହେବ?
ମାନ୍ୟବର ମନ୍ତ୍ରୀ।
Thank you.
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ସଭ୍ୟ ବାହିନୀପତି ଆମ ସହିତ ସବୁବେଳେ ରେଗୁଲାର ଆଲୋଚନା କରୁଛନ୍ତି ଏବଂ ତାଙ୍କର ଏବେ ଯାହା କାମ ସେ କାର୍ଯ୍ୟକ୍ରମ ଆମେ ମଧ୍ୟ ଟେକଅପ୍ କରିଛୁ ଆମ ବିଭାଗ ତରଫରୁ। ଏବଂ ଯେଉଁ ବ୍ରିଜ୍ କଥା କହୁଛନ୍ତି, ସେ ବ୍ରିଜ୍ ପାତ୍ରପୁର ଲୁହା ପୋଲଟି ପାଇଁ ଟେଣ୍ଡର ସରିଯାଇଛି। ସେ କାମ ତୁରନ୍ତ NH ଦ୍ୱାରା କରାଯିବ। ଏବଂ ଅନ୍ୟ ଯେଉଁ ବ୍ରିଜ୍ କଥା କହୁଛି, ଆମେ ଭାଙ୍ଗିଗଲା, ସେ ବ୍ରିଜ୍ର ପାଇଁ ଆମେ କାର୍ଯ୍ୟକ୍ରମ ବର୍ତ୍ତମାନ ସରକାର ତୁରନ୍ତ ସେ କାର୍ଯ୍ୟକ୍ରମ ନେବେ।
Honourable member Shri Ashok Kumar Bal.
Speaker sir, ନିର୍ଦ୍ଦିଷ୍ଟ ପ୍ରଶ୍ନଟି ପୂର୍ତ୍ତ ବିଭାଗରେ ଅଛି। ସାରା ଓଡ଼ିଶାରେ ନଦୀ ଆଉ ନାଳ ଉପରେ ବ୍ରିଟିଶ ସମୟର ବ୍ରିଜର ପୁନରୁଦ୍ଧାର ଏବଂ ଯେଉଁ କଥା ମୂଳ ପ୍ରଶ୍ନକର୍ତ୍ତା କହିଲେ, ମାଲବାହୀ ଗାଡ଼ିର କେତେ କ୍ୱାଣ୍ଟିଟି ଓଜନରେ ଲୋଡ୍ ବିୟରିଂ କାପାସିଟି ସେ ବ୍ରିଜର ଅଛି, ସମ୍ପ୍ରସାରଣ କରିବା କଥା ବା ପୁନରୁଦ୍ଧାର କଥା କହିଲେ। ସମାନ ଆଧାରରେ କେତେ ଗୁଡ଼ିଏ ବ୍ରିଟିଶ ସମୟରେ କେନାଲ ତିଆରି ହେଇଛି ଓଡ଼ିଶାରେ। କେନାଲର ଉଭୟ ପାର୍ଶ୍ୱ ପୂର୍ତ୍ତ ବିଭାଗର ରାସ୍ତା ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗର ରାସ୍ତା ଥିଲାବେଳେ ବ୍ରିଟିଶ ସମୟର ବ୍ରିଜ, ମୁଁ ନିର୍ଦ୍ଦିଷ୍ଟ ଭାବରେ ମୋ ନିର୍ବାଚନ ମଣ୍ଡଳୀରେ HLC high level canal range 2 ଗୋଟିଏ କେନାଲ ଅଛି। ଉଭୟ ପାର୍ଶ୍ୱର ରାସ୍ତା ପୂର୍ତ୍ତ ବିଭାଗ ଦ୍ୱାରା ସମ୍ପାଦନ ହେଇଛି, କିନ୍ତୁ ମଧ୍ୟବର୍ତ୍ତୀ ଅବସ୍ଥାରେ ଯେଉଁ ବ୍ରିଟିଶ ଅମଳର ବ୍ରିଜଟି ଆଜି ଦିନରେ ଯାତାୟାତ ପାଇଁ ଅବସ୍ଥାରେ ନାହିଁ, ଭାଙ୍ଗି ଯାଇଛି। ସେଇ ବ୍ରିଜର ପୁନରୁଦ୍ଧାର କରିବା ପାଇଁ ମାନ୍ୟବର ମନ୍ତ୍ରୀ ନିର୍ଦ୍ଦିଷ୍ଟ ଭାବରେ ପ୍ରଶ୍ନର ଉତ୍ତର ରଖିବେ, ଅନୁରୋଧ ରଖୁଛି। ପରବର୍ତ୍ତୀ ପ୍ରଶ୍ନ ସାର୍, ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଗମନାଗମନର ସୁବିଧା ପାଇଁ ଖାଲି ପୂର୍ତ୍ତ ବିଭାଗ ନୁହେଁ, ତିନୋଟି ବିଭାଗ, ଗ୍ରାମ୍ୟ ଉନ୍ନୟନ ଏବଂ ଜଳସମ୍ପଦ ବିଭାଗରେ ଅନେକ ରାସ୍ତାଘାଟର ସମ୍ପ୍ରସାରଣ ଉନ୍ନତିକରଣ କରିଛନ୍ତି। ଆବଶ୍ୟକ ସ୍ଥଳେ ନୂଆ ବ୍ରିଜ କରିବା ପାଇଁ ପୂର୍ତ୍ତ ବିଭାଗର କିଛି ଯୋଜନା ଅଛି କି ମାନ୍ୟବର ମନ୍ତ୍ରୀ?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ସଭ୍ୟ ଥିବ ଯେଉଁ କଥା କହିଛନ୍ତି, ଆମର ସେ କେନାଲ ଉପରେ ଯେଉଁ ବ୍ରିଜ୍ ହେବା କଥା, ତାକୁ ଆମେ ବିଭାଗକୁ ଆମେ ତାକୁ ଇନକ୍ୱାରି କରୁଛନ୍ତି, ସେ ତାକୁ କାର୍ଯ୍ୟକ୍ରମ ନେବେ। ଏବଂ ଯେଉଁ ରାସ୍ତାର ବିକାଶ ପାଇଁ ଆମେ ଆମ ବିଭାଗ ଯେଉଁଥିରେ DLC ଯାହା ପ୍ରସ୍ତାବ ଦେଇଛି, ସେଇ ଅନୁସାରେ ଆମେ ବିଭିନ୍ନ ରାସ୍ତାର ଉନ୍ନତିକରଣ ପାଇଁ ପଦକ୍ଷେପ ନେଉଛୁ।
ସିଧା ପ୍ରସାରଣ ବା ବିଧାନସଭାରୁ ଦେଖୁଥିଲେ, ବର୍ତ୍ତମାନ ଅଧିବେଶନ ଚାଲିଛି।